ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମସରୁମ୍ର ଏକ ନୂଆ ରେସିପି ତିଆରି କରି ଦେଖେଇବି, ଯାହାକୁ ଭାତ ସହିତ ମଧ୍ୟ ବହୁତ ଭଲ ଲାଗିବ ଖାଇବାକୁ। ତେବେ ଚାଲନ୍ତୁ, ଡେରି କରିବାନି, ରୋଷେଇ ଆରମ୍ଭ କରିବା। ମୁଁ ଏଠି ମସରୁମ୍ ଦେଖନ୍ତୁ, ବଟମ୍ ମସରୁମ୍ ନେଇଛି ଅଧ କେଜି। ତାକୁ ଭଲ ଭାବରେ ଧୋଇ କାଟି ନେଇଛି ଚାରି ଫାଳ ଆକାରରେ। ଅଧା ବିଲାତି, କ୍ୟାପ୍ସିକମ୍, ଆଳୁ, ଆଳୁକୁ ଛୋଟ ସାଇଜ୍ର କାଟିଛି ଏବଂ ଫୁଲକୋବି, ଫୁଲକୋବିକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଧନିଆ ପତ୍ର। ଏବେ ମସଲା ଦେଖନ୍ତୁ, ଅଧା ବିଲାତି, କଞ୍ଚା ଲଙ୍କା, ଜିରା ଏବଂ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗରମ ମସଲା, କରି ପାଉଡ଼ର, ଅମୁଲ, ଅମୁଲ ମୋର 2 ଚାମଚ ହିଁ ଲାଗିବ, ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ତ ଏବେ ପରିବା ଯାକ ଟିକେ ଛାଣି ନେବା। ତ ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ବସାଇ ନେଇଛି। ଏବେ ଛାଣିବା ପାଇଁ ତେଲ ମଧ୍ୟ ପକାଇ ନେଲି। ଏବେ ତେଲଟା ବି ଗରମ ହେଇଗଲାଣି, ତ ଆଳୁ ଯାକ ପକାଇ ନେବା। ଏ ଆଳୁରେ କିନ୍ତୁ ମୁଁ ଲୁଣ ହଳଦୀ ଗୋଳେଇନି, ଡାଇରେକ୍ଟ ସେମିତି ହିଁ ମୁଁ ଛାଣିବି ଆଳୁ ଯାକ। ଦେଖନ୍ତୁ, ଇଏ ବି ପାଖାପାଖି ହେଇ ଆସିଲାଣି ଆଳୁଟା, ତାକୁ ଆଉ ବେଶୀ ନାଲି କରିବିନି। ତେଲରୁ ଭାସିଗଲାଣି, ମାନେ ଆଳୁଟା ଆମର ଅଲରେଡ଼ି ହେଇଗଲାଣି। ତ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଫୁଲକୋବିକୁ ମଧ୍ୟ ଛାଣି ନେବି। ଫୁଲକୋବିରେ ବି ମୁଁ ଲୁଣ କିମ୍ବା ହଳଦୀ ମଧ୍ୟ ଗୋଳେଇନି। ତାକୁ ଟିକେ ବ୍ରାଉନ୍ କଲର୍ ହେଇଯାଏ ଭାଜିବା। ଦେଖନ୍ତୁ, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆକୁ ମଧ୍ୟ ତେଲରୁ ବାହାର କରି ଆଣିବି। କୋବି ସବୁ ଯାକ ମଧ୍ୟ ମୁଁ ତେଲରୁ ବାହାର କରିନେଲି। ଏବେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଛାଣି ନେବି। ତ ଅଳ୍ପ ସମୟ ଲାଗିବ ଛାଣିବା ପାଇଁ। ଦେଖନ୍ତୁ, ଇଏ ବି ଆମର ଅଲରେଡ଼ି ହେଇଗଲାଣି। ତ ଇଏ ତେଲରୁ ମଧ୍ୟ ମୁଁ ଛାଣି ଆଣିବି। ବାକି ତକ ତେଲକୁ ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ଦେଖନ୍ତୁ, ତେଲ ଯାକ ମୁଁ ବାହାର କରିନେଇଛି, ଜଷ୍ଟ ଅଳ୍ପ ଟିକେ ଅଛି। ତ ଏବେ ମସରୁମ୍ ଯାକ ଭାଜି ନେବା। ମସରୁମ୍ଟା ଆଉ ଛାଣିବିନି, ଯେହେତୁ ମସରୁମ୍ରେ ବହୁତ ପାଣି ବାହାରିବ। ମୁଁ ଅଳ୍ପ ତେଲରେ ହିଁ ମସରୁମ୍ଟା ଭାଜିବି। ମସରୁମ୍ଟା କିନ୍ତୁ ଭଲ ଭାବରେ ଟିକେ ଭାଜିବା ଦରକାର। ଦେଖନ୍ତୁ, ମସରୁମ୍ରେ ମଧ୍ୟ ବହୁତ ପାଣି ବାହାରିଲାଣି। ଆକୁ କିନ୍ତୁ ଏକଦମ ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜିବା, ତ ଭଲ ଲାଗିବ ତରକାରୀଟା। ଯେଉଁ ମସରୁମ୍ର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ହିଁ କଟିଯିବ। ଏବେ ଦେଖନ୍ତୁ, ମସରୁମ୍ଟା ସୁନ୍ଦର ଭାବରେ ଆମର ଭଜା ରେଡ଼ି ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରିନେବି। ତ ସେଇ କଢ଼େଇରେ ପକାଇ ନେବା ତେଲ, 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ପକାଇ ନେବା ଅଧା ଟମାଟୋ। ଅଧା ଟମାଟୋ ମୁଁ ବାଟି ନେଇଛି, ଆଉ ଅଧା ଟମାଟୋ ତାକୁ ମଧ୍ୟ ମୁଁ ପକାଇ ନେଲି। ହାଇ ଫ୍ଲେମ୍ରେ ଟମାଟୋଟାକୁ ଟିକେ ଭାଜି ନେବା। ତାପରେ ମସଲା ପକାଇଲେ ଗ୍ୟାସ୍ର ଫ୍ଲେମ୍କୁ କମେଇ ନେବି। ଏବେ ଦେଖନ୍ତୁ, ଟମାଟୋ ଆମର ଭଜା ବି ଅଲରେଡ଼ି ହେଇଗଲାଣି। ବାଟିକି ରଖିଥିବା ମସଲା, ଅଦା, କଞ୍ଚା ଲଙ୍କା, ଜିରା ଏବଂ ଅଧା ବିଲାତି, ତାକୁ ମଧ୍ୟ ମୁଁ ପକାଇ ନେଲି। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ କୌଣସି ପରିବାରେ ଲୁଣ ପକାଇ ନଥିଲି, ମସରୁମ୍ରେ ମଧ୍ୟ ମୁଁ ପକାଇ ନଥିଲି, ତ ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ ମଧ୍ୟ ଆପଣମାନେ ପକାଇ ପାରିବେ ପରିବା ଦେଖିକିରି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମୁଁ ଏକଦମ ଲୋରେ ହିଁ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ। ଏବେ ପକାଇ ନେଲି କରି ପାଉଡ଼ର। ସବୁଯାକ ଭଲ ଭାବରେ ଆଉ ଥରେ ମଧ୍ୟ ମିଶାଇ ନେଲି।
ମସଲାଟା ଯେତେ କଷା ଭଲ ହେବ, ତରକାରୀ ମଧ୍ୟ ସେତେ ଭଲ ଲାଗିବ ଖାଇବାକୁ। ଏବେ ଦେଖନ୍ତୁ, ମସଲାରୁ ମଧ୍ୟ ଅଲରେଡ଼ି ତେଲ ଛାଡ଼ିବା ଆରମ୍ଭ କଲାଣି। ଭଲ ଭାବରେ ଆଉ ଥରେ ଟିକେ କଷି ନେବି। ଟମାଟୋକୁ ଟିକେ ଭାଙ୍ଗି ନେଉଛି। ମସଲାଟା କଷିବାକୁ ମଧ୍ୟ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଛାଡ଼ିବା ଆରମ୍ଭ କଲାଣି ମସଲାରୁ। ମଝିରେ ମଝିରେ ଏଇଭଳି ଭାବରେ ନ ଗୋଳେଇଲେ ତଳେ କିନ୍ତୁ ଲାଗି ହିଁ ଯିବ। ପାଖାପାଖି 4ରୁ 5 ମିନିଟ୍ ଲାଗିଗଲାଣି ମସଲା କଷିବାକୁ। ଦେଖନ୍ତୁ, ଏବେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା ଅଧା ଟେବୁଲ ସ୍ପୁନ୍ ଟମାଟୋ ସସ୍ ଏବଂ ସୋୟା ସସ୍। ଭଲ ଭାବରେ ସବୁଯାକ ମିଶାଇ ନେବି। ଦେଖନ୍ତୁ, ମିଶ୍ରଣ ବି ରେଡ଼ି ହେଇଗଲାଣି। ଏବେ ପକାଇବା ଅମୁଲ 2 ଟେବୁଲ ସ୍ପୁନ୍। ତାକୁ ପାଣିରେ ଗୋଳେଇ ନେଇଥିଲି, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବି ଆଉ ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଏ ବି ଆମର ରେଡ଼ି ହେଇଗଲାଣି। ପକାଇ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ମଧ୍ୟ ମୁଁ ପାଣିରେ ଗୋଳେଇ ନେଇଛି। ତ ଇଏ ବେଶୀ କଷିବା ଆଉ ଦରକାର ନାହିଁ, ଏ ଅଲରେଡ଼ି ଆମର ହେଇଗଲାଣି। ଦେଖନ୍ତୁ, ଜଷ୍ଟ ଟିକେ ମୁଁ ଗୋଳେଇ ନେବି। ତ ଏବେ ପକାଇ ନେବା ଧନିଆ ପତ୍ର, ଆଉ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଏ ବି ରେଡ଼ି ହେଇଗଲାଣି। ଏବେ ପକାଇବି ପାଣି। ପାଣି ମୁଁ ଅଧା ଗିନା ପକାଇବି, ଆଉ ଅଧା ପଛରେ ହିଁ ପକାଇବି। ବ୍ୟାସ୍, ସବୁ ଯାକ ମଧ୍ୟ ମୁଁ ପକାଇ ନେଲି। ଜଷ୍ଟ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ବେଶୀ ଟାଇମ୍ ଲାଗିବନି, ଯେହେତୁ ପରିବା ସବୁ ଯାକ ମୁଁ ଛାଣି ନେଇଛି, ଅଳ୍ପ ସମୟ ହିଁ ଲାଗିବ। ଏବେ ଦେଖନ୍ତୁ, ମସଲାଟା ବି ଆମର ଫୁଟିବା ଆରମ୍ଭ କଲାଣି। ଏବେ ଭାଜିକି ରଖିଥିବା ମସରୁମ୍, ଆଳୁ, ଫୁଲକୋବି ଏବଂ କ୍ୟାପ୍ସିକମ୍, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବି। ଏଇଭଳି ଆଇଟମ୍ ଯଦି ଥବ, ଭାତ ହେଉ କିମ୍ବା ରୁଟି ହେଉ, ତ ଆଉ କିଛି ଲାଗିବନି। ତରକାରୀଟା ବହୁତ ଖାଇବାକୁ ଟେଷ୍ଟ ଲାଗେ। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଗୋଳେଇ ନେଲି, ଆଉ ଅଳ୍ପ ପାଣି ମଧ୍ୟ ପକାଇ ନେବି ଏବଂ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ପାଣି ମଧ୍ୟ ମୁଁ ପକାଇ ନେଇଛି। ତରକାରୀ ବି ଅଲରେଡ଼ି ଫୁଟିବା ଆରମ୍ଭ କଲାଣି। ଏବେ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିନେବି। ଏବେ ପକାଇ ନେବା ଗରମ ମସଲା, କିଛି ଧନିଆ ପତ୍ର। ଏ ଆମର ରେଡ଼ି ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିନା ପିଆଜ ରସୁଣରେ ଏ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର ଗୋଟେ ପକାଇଲି ସଜେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆଇଟମ୍ ଆମର ପୁରା ରେଡ଼ି ହେଇଗଲାଣି। ଏହାକୁ ଭାତ, ରୁଟି କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।